ନାଇଁ, ମାମା ଭୁଲ କଲେ ତ ଡେଫିନେଟଲି କିକ୍ ପଡ଼ିବ। ଆଜି ବି ମାଡ଼ ପଡ଼ିଛି ମୋତେ, because ମୁଁ ଫୋନ୍ ଧରିକି ବସିଛି ଆଉ ନ ଖାଇ ନ ପିଇ ଫୋନ୍ ଧରିକି ବସିଛି ଆଉ ମୋତେ ମାଡ଼ ବି ପଡ଼ିଛି। ତ କିକ୍ ପଡ଼ିନି, ବଟ୍ ହଁ, ମାଡ଼ ପଡ଼ିଛି। ସେଇଟା ଆଫ୍ଟର ମ୍ୟାରେଜ୍ ଜଣା ପଡ଼ିବ। ଏବେ ତ କେହି ଫିଲହାଲ ସବ୍ୟସାଚୀ, ମୁଁ ଆକ୍ଚୁଆଲି ପାଇନି ସବ୍ୟ ଭାଇଙ୍କ ଭଳିଆ ହଜବେଣ୍ଡ, ମୁଁ ବି ଖୋଜୁଛି। I guess ବହୁତ ଜଲ୍ଦି ମିଳିଯିବେ। ମିଳିଗଲେ ବେଟର୍, ଆପଣ ସମସ୍ତେ ବି ଜାଣିପାରିବେ। ୱେଲ୍, କହିବି ଶିମିଳି ନାଁଟା ହିଁ ବହୁତ ୟୁନିକ୍ ଅଛି। ଶିମିଳିପାଲ ଉପରେ ଗୋଟେ ଷ୍ଟୋରିଟା ଆମେ କରିବାକୁ ଚେଷ୍ଟା କରିଛୁ। ସୁକୁମାର ସାର୍ଙ୍କର ଗୋଟେ ବହୁତ ସୁନ୍ଦର ପ୍ରୟାସ, ଶିମିଳିପାଳ ଉପରେ, ଜଙ୍ଗଲ ଉପରେ ଗୋଟେ ଷ୍ଟୋରି କରିବା। ଆଜ୍ we no କି ଜଙ୍ଗଲ ହେଉଛି ଅମୂଲ୍ୟ ସମ୍ପଦ। ଜଙ୍ଗଲଠୁ ହିଁ ଆମେ ଅକ୍ସିଜେନ୍ ପାଉଛେ। ଜଙ୍ଗଲଠୁ ବହୁତ କିଛି ଆକ୍ଚୁଆଲି ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକାରିତା ହେଉଛେ। ବଟ୍ ଆଜିର ମଣିଷ ସମାଜ ଜଙ୍ଗଲର ଉପକାରିତା ବୁଝୁନି, ଜଙ୍ଗଲର କାଠ କାଟୁଛି, ପଶୁପକ୍ଷୀମାନଙ୍କର ଲାଇକ୍ ବାଘ ଛାଲକୁ ସ୍ମଗଲିଂ ହେଉଛି, ହାତୀ ଦାନ୍ତକୁ ସ୍ମଗଲିଂ ହେଉଛି, କାଠକୁ ସ୍ମଗଲିଂ ହେଉଛି। ତ ସେଇ ସବୁ ଉପରେ ଗୋଟେ ମେସେଜ୍ ଦେବା ପାଇଁ ଗୋଟେ ସୁକୁମାର ସାର୍ଙ୍କର ବହୁତ ସୁନ୍ଦର ପ୍ରୟାସ, ଯାହାର ନାଁ ହେଉଛି ଶିମିଳି। ଆଣ୍ଡ ସେଇ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି ଯେଉଁଟାର ନାଁ ହେଉଛି ଶିମିଳି, ଯିଏକି ଗୋଟେ ଆଦିବାସୀ ଝିଅ, ଜଙ୍ଗଲକୁ ଭଲ ପାଏ, ଜଙ୍ଗଲର ପଶୁପକ୍ଷୀକୁ ଭଲ ପାଏ, ଜଙ୍ଗଲର ଝରଣାକୁ ଭଲ ପାଏ, ଜଙ୍ଗଲକୁ ଭଲ ପାଏ, ଜଙ୍ଗଲକୁ ବଞ୍ଚେଇବା ପାଇଁ ସ୍ମଗଲର୍ସମାନଙ୍କ ସହିତ ଲଢ଼ିଛି, କ'ଣ କରିଛି, କେମିତି ଷ୍ଟ୍ରଗଲ୍ କରିଛି, କ'ଣ ହେଉଛି, ସେଇଟା ଆପଣମାନେ ସିନେମା ହଲ୍ରେ ଦେଖିଲା ପରେ ହିଁ ଜାଣିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 14 ମାର୍ଚ୍ଚରେ ସିନେମା ରିଲିଜ୍ ହେଉଛି, ସମସ୍ତେ ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ଆପଣଙ୍କ ମତାମତ ଦିଅନ୍ତୁ। ଡେଫିନେଟଲି ନା, ଯେମିତିକି କହିଲି କି ଆଜିକା ମଣିଷ ସମାଜ ଏତେ ସ୍ୱାର୍ଥପର ହେଇଯାଇଛି ଯେ ଜଙ୍ଗଲ କାଟି ଚାଲିଛି, ତେଣୁ ପଶୁପକ୍ଷୀ ଆମର କମି କମି ଚାଲିଛନ୍ତି। ତ ସେଥିପାଇଁ ଅନଫର୍ଚୁନେଟଲି ମୁଁ ଜଙ୍ଗଲରେ ସୁଟ୍ କରି ମଧ୍ୟ ବାଘକୁ ଦେଖିପାରିନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜଙ୍ଗଲ ବଞ୍ଚାନ୍ତୁ, ଗଛ କାଟନ୍ତୁନି। ଯଦି ବି ପସିବଲ୍ ହେଉଛି, ନିଜର ଜନ୍ମଦିନରେ ଗୋଟେ, ଆଟଲିଷ୍ଟ ଗୋଟେ ହଉ ପଛେ ଗଛ ଲଗାନ୍ତୁ। ଯାଇକି ସାଙ୍ଗସାଥିଙ୍କୁ ପାର୍ଟି ଦେବା ତ ସେଇଟା ବହୁତ କମନ୍ ଜିନିଷ, ବାସ୍ ଗୋଟେ ଗଛ ଲଗାନ୍ତୁ। ଆଣ୍ଡ ପ୍ରତ୍ୟେକ ଦିନ ଯାହା ବି ଘରେ ଖାଇବା ବଞ୍ଚୁଛି, ତାକୁ ଡଷ୍ଟବିନ୍ରେ ନ ଫୋପାଡ଼ିକି ଘର ବାହାରେ ଗୋଟେ ଜାଗାରେ ଖାଇବା ରଖନ୍ତୁ, ତାକି ଯେଉଁମାନେ ଷ୍ଟ୍ରିଟ୍ ଡଗ୍ସ ଅଛନ୍ତି, ଷ୍ଟ୍ରିଟ୍ ଆନିମଲ୍ ଅଛନ୍ତି, ସେମାନେ ଖାଇପାରିବେ ଆଣ୍ଡ ଆପଣଙ୍କ ଦ୍ୱାରା ଉପକାରିତା ହେଇପାରିବେ। ବିଲକୁଲ ନୁହେଁ। ମୁଁ କହିବି ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଆମର ମନ୍ତ୍ରୀ ଅଛନ୍ତି, ଆମର ଗାର୍ଡ଼ସ୍ ଅଛନ୍ତି, ସେମାନଙ୍କର ଡ୍ୟୁଟି। ସେମାନେ ଏତେ ଭଲରେ ଶିମିଳିପାଳକୁ ଏବେ ଯାଏ ବହୁତ ମାତ୍ରାରେ ବଞ୍ଚେଇକି ରଖିଛନ୍ତି। ତ ସମସ୍ତଙ୍କୁ କହିବି, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ଆଣ୍ଡ ଆପଣ ସମସ୍ତମାନଙ୍କ ମାଧ୍ୟମରେ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି କି ଗଛ କାଟନ୍ତୁନି, ଗଛ ଲଗାନ୍ତୁ ଆଉ ପଶୁପକ୍ଷୀଙ୍କୁ ସୁରକ୍ଷିତ କରନ୍ତୁ। ଭ୍ୟାଲେଣ୍ଟାଇନ୍ ଡେ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଦେଖିଥିବେ, ମୋ ଫ୍ୟାମିଲି ସହିତ ହିଁ ମୋର ସବୁ ଡେ ସେଲିବ୍ରେଟ୍ ହୁଏ। ମୋ ମାମା ମୋତେ ସକାଳୁ ଉଠୁ ଉଠୁ ଆଣିକି ରୋଜ୍ ଦେଇଥିଲେ and that made my day special. And ଆମର ୟେସ୍, ଫ୍ୟାମିଲି ଫଙ୍କସନ୍ସ ଥାଏ। ଭ୍ୟାଲେଣ୍ଟାଇନ୍ ଡେ ଆମେ ସମସ୍ତେ ଫ୍ୟାମିଲି ସହିତ ହିଁ ମିଶିକି ସେଲିବ୍ରେଟ୍ କରୁ। ତ ଇଟ୍ ୱେଲ୍। ନାଇଁ, ମାମା ଭୁଲ କଲେ ତ ଡେଫିନେଟଲି କିକ୍ ପଡ଼ିବ। ଆଜି ବି ମାଡ଼ ପଡ଼ିଛି ମୋତେ, because ମୁଁ ଫୋନ୍ ଧରିକି ବସିଛି ଆଉ ନ ଖାଇ ନ ପିଇ ଫୋନ୍ ଧରିକି ବସିଛି ଆଉ ମୋତେ ମାଡ଼ ବି ପଡ଼ିଛି। ତ କିକ୍ ପଡ଼ିନି, ବଟ୍ ହଁ, ମାଡ଼ ପଡ଼ିଛି। Thank you so much କହିବି ଅର୍ଚିତା ଦିଙ୍କର, ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍। ଆଣ୍ଡ ଯେତେବେଳେ କମ୍ପ୍ଲିମେଣ୍ଟ ମିଳେ କି "You are looking like Archita", ତ ବହୁତ ଖୁସି ଲାଗେ। ଅର୍ଚିତା ଦି is ଅ ଦିଭା, ଅଲିଉଡ଼ର ଦିଭା ସିଏ। ତ ତାଙ୍କ ଭଳିଆ ଦେଖାଯିବା is itself a very big compliment. ତ କହିବି thank you so much. Archita ଦିଙ୍କୁ ବି ଭଲ ପାଇବା ଦିଅନ୍ତୁ, ଅର୍ଚିତା ଦିଙ୍କର ଦେଖାଯାଉଥିବା ଭଳିଆ ଭାବିକି ମୋତେ ଭଲ ପାଇବା ଦିଅନ୍ତୁ ଆଣ୍ଡ ଲିପିକା ଭାବିକି ଅଧିକା ଭଲ ପାଇବା ଦେଲେ ମୁଁ ଅଧିକ ଖୁସି ହେବି। ସବ୍ୟସାଚୀ, ସେଇଟା ଆଫ୍ଟର ମ୍ୟାରେଜ୍ ଜଣା ପଡ଼ିବ। ଏବେ ତ କେହି ଫିଲହାଲ ସବ୍ୟସାଚୀ, ମୁଁ ଆକ୍ଚୁଆଲି ପାଇନି ସବ୍ୟ ଭାଇଙ୍କ ଭଳିଆ ହଜବେଣ୍ଡ, ମୁଁ ବି ଖୋଜୁଛି। I guess ବହୁତ ଜଲ୍ଦି ମିଳିଯିବେ। ମିଳିଗଲେ ବେଟର୍, ଆପଣ ସମସ୍ତେ ବି ଜାଣିପାରିବେ।